ଟ୍ରିପଲ ମର୍ଡର ଘଟଣା ପରେ ମିଳିଲା ସ୍ୱାମୀଙ୍କ ମୃତଦେହ, ଜଣେ ଅଟକ। ଝାରସୁଗୁଡ଼ା ଜିଲ୍ଲାସ୍ଥିତ ବ୍ରଜ ରାଜନଗରରେ ଘଟିଛି ଏକ ମର୍ମନ୍ତୁଦ ହତ୍ୟା ଘଟଣା। 2 ଦିନରେ ଗୋଟିଏ ପରିବାର ଚାରି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ସମାନ ସ୍ଥାନରୁ ଉଦ୍ଧାର କରାଯାଇଛି। ଗତକାଲି ମା ଓ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ସ୍ୱାମୀଙ୍କ ମୃତଦେହ ମିଳିଛି। ଆଜି ଘର ପାଖ କୂଅରୁ ବାପାର ମୃତଦେହ ଉଦ୍ଧାର ହୋଇଛି। ଗଙ୍ଗାନଗର ଫାଟକ ପଡ଼ାରୁ ଗତକାଲି ମା ଓ ଦୁଇ ଝିଅଙ୍କ ମୃତଦେହ ଶୋଇବା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଏବେ ସ୍ୱାମୀଙ୍କ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏ ଘଟଣାରେ ମୃତ ମହିଳାଙ୍କ ସ୍ୱାମୀ ନାରାୟଣ ପୋଦାରଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଥିଲା। ହେଲେ ଆଜି ନାରାୟଣଙ୍କ ମୃତଦେହ ଉଦ୍ଧାର ହେବା ଚିନ୍ତାର ବିଷୟ। ତେବେ ଘଟଣାଟି ରହସ୍ୟ ଘେରକୁ ଟାଣି ହୋଇଯାଉଛି। ଏ ଘଟଣାରେ ପୋଲିସ ମୃତ ମହିଳାଙ୍କ ଦିଅରଙ୍କୁ ଅଟକ ରଖିଛି। କୂଅ ଭିତରୁ ମୃତଦେହ ଜବତ କରାଯାଇଛି। ପୋଦ୍ଦାର ପରିବାର 6 ମାସ ପୂର୍ବରୁ ସେହି ପଡ଼ାର ଅନ୍ୟ ଜଣଙ୍କ ଘରେ ରହୁଥିଲେ। ନାରାୟଣ ଜଣେ ଦିନମଜୁରିଆ। ତାଙ୍କ ସାନ ଭାଇ କଳାକାହ୍ନୁ ମଧ୍ୟ ସେହି ପାଖରେ ରହୁଥିଲେ। କିଛି ମାସ ପୂର୍ବରୁ କଳାକାହ୍ନୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ସୋନି ମୃତା ମହିଳା। ଏହି ମାମଲାରେ କଳାକାହ୍ନୁ ଜେଲ୍ ଗଲା ପରେ ନାରାୟଣ 5 ମାସ ହେବ ପୂର୍ବ ଘର ଛାଡ଼ି ଅନ୍ୟତ୍ର ଘର ଭଡ଼ା ନେଇ ପରିବାର ସହ ରହୁଥିଲେ। ପଡ଼ୋଶୀ ସୁରଜ ଖାଲକୋଙ୍କ କହିବା ଅନୁସାରେ ନାରାୟଣ ଓ ସୋନିଙ୍କ ଭିତରେ ଭଲ ସମ୍ପର୍କ ଥିଲା। କେବେ ଝଗଡ଼ା ହେବାର ଶୁଣିନାହାନ୍ତି। ମଙ୍ଗଳବାର ରାତିରେ ବିଦ୍ୟୁତ୍ ନଥିବାରୁ ରାତି 11ଟା ପର୍ଯ୍ୟନ୍ତ ମରାମତି ଚାଲିଥିଲା। ନାରାୟଣ ବି ସେଠାରେ ଥିଲେ, କିନ୍ତୁ ସକାଳେ କ୍ଷୀରବାଲା ଡାକିବାରୁ ସୋନି କବାଟ ଖୋଲି ନଥିଲେ। ସକାଳ 8ଟା ପର୍ଯ୍ୟନ୍ତ କବାଟ ବନ୍ଦ ରହିବାରୁ ପଡ଼ୋଶୀମାନେ ଘର ମାଲିକଙ୍କୁ କହିଥିଲେ। ଘର ମାଲିକ ସେଠାରେ ପହଞ୍ଚିବା ସହ ବ୍ରଜରାଜନଗର ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଖୋଲିଥିଲା। ଘରେ ମା ଓ ଦୁଇ ଶିଶୁଙ୍କ ଶୋଇଥିବା ଅବସ୍ଥାରେ ଶବ ମିଳିଥିଲା। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ହତ୍ୟାକାରୀକୁ ଖୋଜୁଛି ପୋଲିସ। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।